ବରଗଡ଼ ଜିଲ୍ଲାରେ ଲକଡାଉନ ଖୋଲିଥିବା ବେଳେ କରୋନା କଟକଣା ମାନୁନାହାନ୍ତି ଲୋକେ। ଯେଉଁପରି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ସରକାରୀ ନିୟମ ହୋଇଛି, ତାହାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ସରକାରୀ କାର୍ଯ୍ୟାଳୟମାନଙ୍କରେ ସରକାରୀ ବାବୁମାନେ ସେମାନଙ୍କର କିଛି ହେବ ନାହିଁ ବୋଲି କହୁଛନ୍ତି। କରୋନା ସଂକ୍ରମଣ ଏହି ସରକାରୀ ବାବୁମାନଙ୍କୁ ସରକାରୀ ନିୟମ ପାଳନ ନ କରିଲେ ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ଜରିମାନା ଆଦାୟ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି। ସରକାରୀ ବାବୁମାନଙ୍କ ଦ୍ୱାରା କରୋନା ସଂକ୍ରମଣ ବଢ଼ିବ ନାହିଁ ତ? ସାଧାରଣ ଜନତାଙ୍କ ପାଇଁ ନିୟମ ହେଉଛି, ହେଲେ ସରକାରୀ ବାବୁଙ୍କ ପାଇଁ ସବୁ କୋହଳ। କେବେ ଲାଗୁ ହେବ କଡ଼ା ଆଇନ? ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।